ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ମେଷ ରାଶି ଠାରୁ ବୃଷ ରାଶିକୁ ଆଗମନ କରୁଛନ୍ତି ମଙ୍ଗଳ ମହାଗ୍ରହ 10 ଅଗଷ୍ଟ 2022ରେ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ରହିଛି? ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ ଅନାବଶ୍ୟକତା କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି ଦେଖାଦେବ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖିବେ। ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ଟିକେ ସାବଧାନ, ବା କୌଣସି ଗାଡ଼ି କ୍ରୟ କରୁଛନ୍ତି ତାହା ବି ମଧ୍ୟ ସାବଧାନ। କୌଣସି ପ୍ରପର୍ଟି ରିଲେଟେଡ଼ରେ କେବେ କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରକୁ ଯାଆନ୍ତୁ ନାହିଁ। ତା କେବେ ସଫଳତା ଦେବ ନାହିଁ, ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କୁ ହଇରାଣ କରିଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସନ୍ଦେହତା ବୃଦ୍ଧି କରିବ, କିନ୍ତୁ ରୋକିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବ। ବହୁଦିନ ଧରି କୌଣସି ପ୍ରପର୍ଟି ରିଲେଟେଡ୍ ବାଧା ଆସୁଥିଲା, ତାହା ମୁକ୍ତି ମିଳିବ। ପ୍ରପର୍ଟି କ୍ଷେତ୍ରରେ କିଛି ଅର୍ଥ ଲାଭ ହେବ। ଯେଉଁମାନେ ମିଡ଼ିଏଟର କାର୍ଯ୍ୟ କରୁଛନ୍ତି ପ୍ରପର୍ଟି ରିଲେଟେଡ୍ରେ, ତାଙ୍କୁ ଜବରଦସ୍ତ ପ୍ରପର୍ଟି ହେବ। ପେଟ୍ରୋଲିୟମ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ବୃଦ୍ଧି କରିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ମଧ୍ୟ ହେବେ, କିନ୍ତୁ ଖର୍ଚ୍ଚ ସାବଧାନ ସହିତ, କାଲକୁଲେସନ ସହିତ କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ, ବା ତୁରନ୍ତ ଜଲ୍ଦବାଜି ହୋଇ, ଅଧିକ ଆଶାବାଦୀ ହୋଇ ଗଲତ ଡିସିସନ ନେଉଛନ୍ତି, ସେଥିରେ ନିଶ୍ଚିତ ରୂପରେ ବାଧା ହିଁ ବାଧା ଦେଖାଦେବ। ସାବଧାନ ରହିବେ। ତାହେଲେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କଲେ ମଙ୍ଗଳ ମହାଗ୍ରହଙ୍କର କୃପା ପ୍ରାପ୍ତି ହେବ? ପ୍ରତ୍ୟେକ ଦିନ ସକାଳୁ ଉଠି ରକ୍ତ ଚନ୍ଦନ କେଶର ସହିତ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ। ମା ଭଗବତୀ ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। କୀଳକ, ଅର୍ଗଳ, କବଚ, ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ। ଛୋଟ ଛୋଟ କୁନି କୁନି କନ୍ୟାମାନଙ୍କୁ ଚକୋଲେଟ ଦାନ କରନ୍ତୁ, ମିଷ୍ଟାନ୍ନ ଦାନ କରନ୍ତୁ। ତାହେଲେ ଆପଣଙ୍କର ଅଧିକରୁ ଅଧିକ ସଫଳତା ଦେଖାଦେବ, ମଙ୍ଗଳ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେବ। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।